ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାତ ଭରତାଦିଭି ପରିବୃତಂ ରାମಂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ। ପ୍ରସଙ୍ଗ ଥିଲା ଜିଜ୍ଞାସା। ଜିଜ୍ଞାସା ଦୃଢ଼ ହେଲେ ହରିଭକ୍ତି ମିଳେ, ଆପଣଙ୍କର ଆଶା ଦୃଢ଼ୀଭୂତ ହୁଏ, ଜିଜ୍ଞାସାରେ ପୂର୍ଣ୍ଣତା ଥାଏ। ଜିଜ୍ଞାସା ଯଜ୍ଞରୁ ସୃଷ୍ଟି। ଆମ ଭିତରେ ଯେଉଁ ଯଜ୍ଞ ଚାଲିଛି, କର୍ମଯଜ୍ଞ, ଜାଣିବା ପାଇଁ ଇଚ୍ଛା କରୁଛି, ତା ଭିତରୁ ଯେଉଁ ଜ୍ଞାନ ଆସିଲା ଜ୍ଞାନ ଯଜ୍ଞ, ଅଧା ରହିଗଲା, ତା ଦେହରୁ ସୃଷ୍ଟି ହେଲା ଜିଜ୍ଞାସା। ଆର୍ତ୍ତଭାବ ଯେଉଁ ଆସିଲା, ତା ଦେହରୁ ସୃଷ୍ଟି ହେଲା ଜିଜ୍ଞାସା। ଅର୍ଥ ପାଇବା ପାଇଁ ଯେଉଁ ଇଚ୍ଛା କଲ, ତାର ସୃଷ୍ଟି ହେଲା ଜିଜ୍ଞାସା। ଜିଜ୍ଞାସାର ତିନୋଟି ଶାଖା: ଆର୍ତି, ଆର୍ତ୍ତଭାବ, ଅର୍ଥାର୍ଥୀ ଭାବ, ଜ୍ଞାନ ଭାବ। ଜିଜ୍ଞାସା। ହନୁମାନ ଗିଳିଦେଲେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ସୁନ୍ଦର ଲୋକନାଥ ଅମୃତମ ବେଦାନ୍ତ ବେଦ୍ୟମ ବିଭୋ। ଯେତେବେଳେ ଗିଳିଦେଲେ ସୂର୍ଯ୍ୟ କହିଲେ, କାହିଁ ଗିଳିଲୁ? ନା ଗିଳିବାର ଥିଲା। ମୁଁ ସୂର୍ଯ୍ୟ। ନା ତୁ ସୂର୍ଯ୍ୟ ହେଇପାରୁ, ମୋ ପାଇଁ ଫଳଟେ। ମୁଁ କେମିତି ଫଳ? ନା ଗିଳିଲା ବାଲା ଜାଣିଛି, ଖାଇଲା ବାଲା ଜାଣିଛି, ଚିନି ଜାଣିପାରେ ନାହିଁ ସେ କେତେ ମିଠା। ନା ଭଲ କହୁଛୁ, କାହିଁ କଲୁ, ଦଣ୍ଡ ଦେବି। ନା ମୋତେ ଦଣ୍ଡ ଦେଇପାରିବୁନୁ, ତତେ ଗିଳିଦେବି। ତୁ ଦଣ୍ଡ ଦେବା ପାଇଁ ଆସିନୁ, ତତେ ଗିଳିବା ପାଇଁ ତ ସଂସାର ତୁ ଆସିଛୁ। ତୁ ବଡ଼ ହେଲେ ଦଣ୍ଡ ଦେବୁ, ଛୋଟ ହେଲା ତତେ ଗିଳିବାକୁ ପଡ଼ିବ। ଆରେ ମୁଁ ତତେ ରକ୍ଷା କରିଦେଲି, ତୁ ଏଇଟା ଜାଣିପାରୁନୁ? ରାହୁ ରାକ୍ଷସ ଆଜି ଗ୍ରହଣ ପରାଗ, ଗ୍ରହଣ ପରାଗରେ ତତେ ଗିଳିଥାନ୍ତା ରାହୁ, ରାକ୍ଷସୀ ସଭ୍ୟତାରୁ ତତେ ବଞ୍ଚେଇ ଦେଲି। ଗୋଟେ ରାକ୍ଷସୀ ତତେ ସ୍ପର୍ଶ କରିଥାନ୍ତା, ଅଶୌଚ ବାଧା ରହିଥାନ୍ତା, ଅପବିତ୍ର ଭାବ ତ ଥାନ୍ତା, ତୁ ମରିବାକୁ ଯାଉଥାନ୍ତୁ, ମୁଁ ତତେ ବଞ୍ଚେଇ ଦେଲି। ସୂର୍ଯ୍ୟ, ତୁ ଏକଥା କହୁଛୁ? ନା କଲୁ ତ କଲୁ, ଭଲ କଲୁ, କହନା କାହା ଆଗରେ। ଲାଇଟ୍ ପଳେଇଲା, ଲାଇଟ୍ ପଳେଇଗଲା, ଅନ୍ଧକାର ହେଇଗଲା। ବ୍ରହ୍ମାଦି ସକଳ ଦେବତା ମାନେ କହିଲେ, ସ୍ୱର୍ଗରୁ ଲାଇଟ୍ ଆସୁଛି, ଗଲା କୁଆଡ଼େ? କିଏ କାହାକୁ ପଚାରିଲେ, ଖୋଜିଲେ, ଆଉ ପାଇଲେନି। ଆରେ ଗଲା କୁଆଡ଼େ ଲାଇଟ୍, ଗଲା କୁଆଡ଼େ ଲାଇଟ୍, ଗଲା କୁଆଡ଼େ? ଖୋଜା ଖୋଜି ହଉ ସମସ୍ତେ ଜାଣିଲେ ଯେ ଗୋଟେ ମାଙ୍କଡ଼ ପିଲା ଜନ୍ମ କରିଥିଲା ଅଞ୍ଜନା, ପବନର ତାର ବାପ, ସେ ପିଲା ଯାଇକିରି ଲାଇଟ୍ ବନ୍ଦ କରିଛି। ଲୋକ ଦେବତାମାନେ ବାଣ ଫିଙ୍ଗିଦେଲେ, ଅଧ ହନୁ ଭାଙ୍ଗିଗଲା, ତା ନାଁ ହେଲା ହନୁମାନ। ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମ ଉଦଧିକ୍ରମଣ ଶୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶ ଗ୍ରୀବସ୍ୟ ଦର୍ପହା। ତା ନାଁ ହେଲା ହନୁମାନ। ବାପା ଯାଇ ପଚାରିଲା ତା ମାଆକୁ, ମୋ ପିଲା କୁଆଡ଼େ ଗଲା? ପବନ ପଚାରିଲେ। ନା ନାଥ ଯାଇଛି ଖାଇବା ପାଇଁ। ନା କାହିଁକି? ନା ଜ୍ଞାନ ଖାଇବ। ନା ଜ୍ଞାନ ଖାଇବ ହେଲେ କାହାକୁ ଖାଇବ? ନା ସୂର୍ଯ୍ୟଙ୍କୁ। ନା ତୁ କେମିତି ଜାଣିଲୁ ସୂର୍ଯ୍ୟ ଜ୍ଞାନର ପ୍ରତୀକ? ନା ତାଠୁ ଅଧିକା କିଏ ଅଛି? ଆରେ ସୂର୍ଯ୍ୟଙ୍କୁ ଯିଏ ଗିଳିଦେଲା ସଦାବେଳେ ଜ୍ୟୋତିର୍ମୟ ହେବ। ପ୍ରତ୍ୟେକ ମା ପିଲା ଚାହାନ୍ତି ତା ପିଲା ଜ୍ୟୋତିର୍ମୟ ପୁରୁଷ ହେଇଥାଉ। ମୋ ପିଲାଟା ଜ୍ୟୋତିର୍ମୟ ପିଲା ହେବ, ଭୁଲ କ'ଣ ହେଇଗଲା? ନା ନାହିଁ, ଆଉ ପିଲା ନାହିଁ। ନା କ'ଣ ହେଲା? ନା ଅଜର ଅମର ପିଲା, ମୋ ପିଲା ଶିବଙ୍କର ପିଲା। ଏ ଡୁପ୍ଲିକେଟ୍ ଶିବଙ୍କର ପିଲା ନୁହଁ, ଡୁପ୍ଲିକେଟ୍ ଶିବଙ୍କର ପିଲା ନୁହଁ, ଅରିଜିନାଲ ଶିବଙ୍କର ପିଲା। ତେଣୁ ଅରିଜିନାଲ ଶିବଙ୍କର ପିଲା ହେଲେ ତା ଯେଉଁ ଜ୍ୟୋତି ବାହାରିବ, ଅସତ୍ୟ ନୁହଁ ସେ, ସତ୍ୟମ ଶିବମ ସୁନ୍ଦରମ। ଏ କଥା କ'ଣ କହୁଛୁ? ଗୋଟେ ମଞ୍ଚକୁ ଯାଇଥାଏ ପ୍ରବଚନ ଦେବା ପାଇଁ। ମୁଁ କହିଲି ଶିବଙ୍କର ଯୋଡ଼େ ପୁଅ, ଗୋଟାକ ନା ଗଣେଶ, ଆଉ ଗୋଟାକ ନା କ'ଣ? ଗୋଟେ ବୁଢ଼ାଟିଏ ବସିଥିଲା ଖୁଣ୍ଟକୁ ଆଉଜିକିରି କହିଲା ତା ନାଁ ହେଉଛି ରମେଶ। ମୁଁ କହିଲି କ'ଣ ଫଙ୍କ ଅଙ୍କ କଷିକିରି କହିଲ? ନା ନାଇଁ, ତମେ ଯେଉଁ ଶିବ କହୁଛ କେଉଁ ଶିବ ମୁଁ ଜାଣିନି। ଆମ ଗାଁରେ ଶିବ ବେହେରା, ତାର ଯୋଡ଼େ ପୁଅ, ଗୋଟାକ ନା ଗଣେଶ, ଆଉ ଗୋଟାକ ନା ରମେଶ। ମୁଁ ମଞ୍ଚରେ ଶିବ ଭଗବାନଙ୍କ କଥା କହିଲା ବେଳକୁ ସେ ଶିବ ବେହେରା କଥା ଭାବୁଛି। ଏମିତି ଲୋକ ଭାବିବା ପାଇଁ ବହୁତ ଥାଆନ୍ତି, ବହୁତ ଥାଆନ୍ତି। ଧରିଲେ ଫଳ, କ'ଣ କଲେ? ଗିଳି ତ ଦେଇଛନ୍ତି, ପେଟ ଭିତରେ ରହିଲେ ପବନ। ତାପରେ ଅଞ୍ଜନା କହିଲେ, ନାଥ ପିଲାର ମଲା ଖବର ତୁ ମାଆକୁ ଆଣି ଜଟଉଛୁ, ବନ୍ଦ କରିଦେ ପବନ, ବନ୍ଦ କରିଦେ, ହାୱା ବନ୍ଦ କରିଦେ। ପବନ ବନ୍ଦ କରିଦେଲା। ଏକରେ ଲାଇଟ୍ ବନ୍ଦ, ତାପରେ ପବନ ବନ୍ଦ। କ'ଣ କରିବେ ଆପଣ? ଆଉ ଉପାୟ କିଛି ନାହିଁ। ଦେବତାମାନେ ହାକୁ ହାକୁ ହେଲେ, ପବନ ସରିଯାଇଛି, କ'ଣ କରିବେ? ପବନ ସରିଯାଇଛି ଯେତେବେଳେ ଜାଣିଲେ, ଗୋଟେ ତା ଭିତରେ ଜଣେ ଡେଉଁଛି, ନଳିଟିଏ ଲଗେଇ ଦେଇ ଡେଉଁଛି। ପଚାରିଲେ କିଏ ତମେ? ନା ନାରଦ। କ'ଣ କରୁଛ? ନା ନଳି ଲଗେଇ ଦେଇଛି। କାହିଁକି? ନା ପବନ ନାହିଁ। ନଳି ନା ଅକ୍ସିଜେନ୍ ଥଳି। ସ୍ୱର୍ଗର ଡାକ୍ତରଖାନାରେ ଯୋଡ଼େ ଥିଲା ଅକ୍ସିଜେନ୍ ଥଳି, ମାନେ ସ୍ୱର୍ଗର ଡାକ୍ତର ଯିଏ ଥିଲେ ଅଶ୍ୱିନୀ କୁମାର, ସେଇଟାକୁ ନେଇ ପିଲାମାନେ ପଳେଇ ଯାଇଛନ୍ତି, ଆଉ ନାହିଁ। ଏ ଥଳି ଲଗେଇ ବୁଲୁଛନ୍ତି। କହିଲେ ଆମର ତ ନଳି ନାହିଁ, କ'ଣ କରିବା? ପବନ କେଉଁଠି ଅଛି? ନା ବିଷ୍ଣୁଙ୍କ ବଗିଚାରେ। ଡେଇଁ ପଡ଼ିଲେ ସମସ୍ତେ ଯାଇ ବିଷ୍ଣୁଙ୍କ ବଗିଚାକୁ। ପବନ ପାଇଲେ, ହାକୁଆ କହୁଛନ୍ତି ବିଷ୍ଣୁ ଆଉ ଲକ୍ଷ୍ମୀ ଆସ, ବିଷ୍ଣୁ ଠାକୁର ଆଉ ଲକ୍ଷ୍ମୀ ଠାକୁରାଣୀ ଆସିଲେ।
କ'ଣ ହେଇଛି, କାହିଁ ଏମିତି ହେଉଛ? ବ୍ରହ୍ମା କହିଲେ, ତମ ବ୍ରହ୍ମାଙ୍କୁ ଦେଖିଲେ, ତମେ ଏମିତି ବୟସ୍କ ଲୋକ କାହିଁ ଡିଆଁ ଡେଇଁ କରୁଥିଲ ଆଙ୍କ ସାଙ୍ଗରେ, ମାରାଥନ କାହିଁ ଡେଉଁଥିଲ? ତମ ଦୌଡ଼ିବାରେ କ'ଣ ଥିଲା? କାହିଁ ଆଙ୍କ ସାଙ୍ଗରେ ଫୁଟବଲ ମ୍ୟାଚ୍ରେ ବସୁଥିଲ? ନା ଆଜ୍ଞା, ଫୁଟବଲ ମ୍ୟାଚ୍ ନୁହଁ, ଆମେ ବାଉଳା କରିଦେଇଛୁ ଆଜ୍ଞା। ଆମେ ଫୁଟ ମାରିକିରି ପିଲାଟାକୁ ମାଇ ଫୁଟ କହିକିରି ଗୋଇଠାଟେ ମାରିଦେଇଛୁ ଆଜ୍ଞା। ତାର ଅଧହନୁ ଭାଙ୍ଗି ଯାଇଛି, ସେଇଟା ଆମେ ଜାଣିନାହୁଁ। ଅଞ୍ଜନାର ପୁଅ ଶିବ ଭଗବାନ ପୁଅ ଅବତାର ନେଇକିରି ଆସିଛନ୍ତି ଆଜ୍ଞା। ପବନର ପୁଅ ପବନ ହାୱା ବନ୍ଦ କରିଦେଇଛି। ନାରେ, ଛୋଟ ପିଲା ଗଣ୍ଡଗୋଳ କଲେ ତାକୁ ନେଇ କ'ଣ କିଏ ହାଇକୋର୍ଟ କରେ? ଜୀବନ ଦିଅ, ପ୍ରାଣ ଦିଅ, ପବନ ଦିଅ। ତାକୁ ପବନ ଦିଆଗଲା ହେଲା, ପବନ ଦିଆଗଲା। ପବନ ଦେଇକି ତା ଜୀବନ ରହିଲା। 8 ପାଉଣ୍ଡିଆ ପିଲା ହେଇଥାନ୍ତା, 4 ପାଉଣ୍ଡିଆ ପିଲା ହେଲା। ଅଇଣ୍ଡିଆ ଜନ୍ମ ପିଲା ବେଳେ ଛୋଟ ପିଲା ଗୋଡ଼ରେ ଗୋଡ଼ ଅଛନ୍ତି, ଅଇଣ୍ଡିଆ ବାଧା ବାଧିଲା ଭଳିଆ, ଅଇଣ୍ଡିଆ ରୋଗ ବାଧିଲା ଭଳିଆ ଏ ପିଲାଟାକୁ ସେମିତି ହେଇଛି ଆଜ୍ଞା। ଛୋଟିଆ ପିଲା ଟାଇଫଏଡ଼ ରୋଗରୁ ଉଠିଲା ଭଳିଆ ପଡ଼ିଛି। ବାପ ନେଲା ପବନକୁ, ଦେବତାମାନେ ଦେଇଦେଲେ, ନେଇକି ତା ମା ପାଖରେ ଥୋଇଦେ। ପବନ ଉଡ଼େଇକି ନେଲା ଯେତେବେଳେ ପୁଅଟାକୁ ମା ପାଖରେ ଥୋଇ, ମା କହିଲା, ବାପା, ଏଇଟା ମୋ ପିଲା ନୁହଁ। ଧର ତୁ ତ ବାପ ଜାଣିନୁ, ମା ମୁଁ ଜାଣିଛି ଠିକ୍, ଏଇଟା ଡାକ୍ତରଖାନାରେ ବେଡ଼୍ ଚେଞ୍ଜ ହେଇଯାଇଛି, ଏ ପିଲା ଆଉ କୁଆଡ଼େ ପଳେଇ ଯାଇଛି, ଆର କାହା ପିଲା ମୋର ପଳେଇ ଯାଇଛି। ଯଦି ମୋ ପିଲାକୁ ମୋତେ ନ ଦେବୁ ପ୍ରଳୟ କରିବି। ମା ମୁଁ ଦିବ୍ୟ ଜନନୀ, ମାର ଆଖିର ଲୁହରେ ପୃଥିବୀ ଭାସିଯିବ, ସଂସାର ଭାସିଯିବ, ସମସ୍ତଙ୍କୁ ଭସେଇ ଦେବି ମୁଁ। ପାର୍ବତୀ ଥରେ କରିକିରି ଦେଖେଇଦେଲେ, ଦ୍ୱିତୀୟ ଥର ମୁଁ ଦେଖେଇବି, କ'ଣ ତୁ ଭାବେ ନା ତୁ ଏ କଥା। ତେଣୁ ସମସ୍ତେ କହିଲେ, ପବନ ଆସି କହିଲା, ଏ ପିଲାଟା ନୁହଁ, କ'ଣ ଡାକ୍ତରଖାନାରେ ବେଡ଼୍ ଚେଞ୍ଜ ହେଇଯାଇଛି, ପିଲାଟା ବଡ଼ ନୁହଁ। କେମିତି? ନା ତା ମା ଅଙ୍କ କଷିକିରି କହିଲା, 8 ପାଉଣ୍ଡିଆ ପିଲା ଜନ୍ମ ହେଇଥିଲା, ସୂର୍ଯ୍ୟଙ୍କୁ ଗିଳିଲେ 18 ପାଉଣ୍ଡିଆ ହେବ, ଏଇଟା ଛୋଟ କେମିତି ହେଲା? ସବୁ ଦେବତାମାନେ ପୁଣି ଆଜ୍ଞା ବଳ ଦେଲେ, 18 ପାଉଣ୍ଡିଆ ହେଲେ, ମଦନ ଭୂଷଣ ହେଲା, ଡେଇଁଲା ଆଜ୍ଞା। ପବନ ଅଗ୍ନି ଏ ଦୁଇଟା ଆଜ୍ଞା ଠିକ୍ ରହିବା ଦରକାର। ପାଣି ପବନ ଲାଗି ଦେହ ଗୋବିନ୍ଦ, ଏଥୁ ଅଧିକ ଥିଲେ କହ ଗୋବିନ୍ଦ। ଆରେ ଜାଣିଛୁ ଯଦି କହ। ପାଣି ପବନ ଏ ଦୁଇଟା କହୁଛି ଠିକ୍, ମାଟି ପବନ, ପାଣି ପବନ ଏ ଦୁଇଟାକ ଠିକ୍। ବାପ ବାହାରୁ ବାୟୁ, ପାରୁ ପାଣି, ବାପ ହେଉଛି ପାଣି, ପବନ ହେଉଛି ବାପ ଆଜ୍ଞା। ପାଣି ପବନ ଲାଗି ଦେହ। ମୋର ଜଣେ ବନ୍ଧୁ ମୋତେ ବଢ଼ିଆ କଥା କହୁଥିଲେ, ମୁଁ ତା ଦେହରେ ଟିକେ ଅତ୍ୟାଧିକତା ସାମାଜିକତା ଲଗାଉଛି ଆଜ୍ଞା, ଭୁଲ ବୁଝିବେନି। ମୁଁ କହିଲି, କେତେ ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି? ନା ଆଜ୍ଞା, ପ୍ରାୟ କୋଟିଏ ଟଙ୍କା ପାଖାପାଖି ଦେଉଛି, ବଡ଼ ଅଫିସର। ହେଲେ ଭଲ ହେଲା ଯେ କ'ଣ ହେବ ଆଜ୍ଞା, ସବୁ ତ ସ୍ୱାହା ହେଇଯାଉଛି। ମୁଁ କହିଲି, କାହିଁକି ଆପଣଙ୍କର ସବୁ ସ୍ୱାହା ହେଇଯାଉଛି ଆଜ୍ଞା? ଆମେ ତ ସବୁ ଟ୍ୟାକ୍ସ ଦେଲେ, କହିଲେ ରୋଡ଼ ଟ୍ୟାକ୍ସ ଦେଲେ, ହାଉସ୍ ଟ୍ୟାକ୍ସ ଦେଲେ, ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେଲେ, ସବୁ ଦେଲେ। ଦିନେ ଘରକୁ ଆସିଲା ବେଳକୁ ଆଜ୍ଞା ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ, କ'ଣ କରାଯିବ? ଇନଭର୍ଟର ଲଗେଇଲି, ପିଲାମାନେ ପାଠ ପଢ଼ିବେ। ବିଦ୍ୟୁତକରଣ ପାଇଁ ସରକାର ପଇସା ନେଉଛନ୍ତି, ଆମେ କ'ଣ କଲେ? ନିଜୀକରଣ କଲେ। ନିଜୀକରଣ କରିକିରି ମୁଁ ଇଲେକ୍ଟ୍ରିକ୍ ଲଗେଇଲି। ବାହାରକୁ କୁଆଡ଼େ ବୁଲି ବୁଲିକିରି ଦିନେ ଆସିଲା ବେଳକୁ ଦେଖିଲା ବେଳକୁ ଘର ଭିତରେ ପାଣି ନାହିଁ। ସବମର୍ସିବଲ୍ ପମ୍ପଟେ ଲଗେଇଲି, ଘରକୁ ପାଣି ଆସିଲା। ଅର୍ଥ ସରକାରକୁ ଅପେକ୍ଷା କଲି, ନିଜୀକରଣ କଲି। ଘର ଭିତରେ କାଳେ ସମ୍ପତ୍ତି ଅଛି, କ'ଣ ଅଛି, କିଏ କୁଆଡ଼େ କ'ଣ କରିବା, ଆମେ ହାଉସ୍ ଟ୍ୟାକ୍ସ ଦେଉଛୁ, ହୋମ୍ ଟ୍ୟାକ୍ସ ଦେଉଛେ, କ'ଣ ହେଲା, ହୋଲ୍ଡିଂ ଟ୍ୟାକ୍ସ ଦେଉଛେ ଆମେ। ତେଣୁ ଆଜ୍ଞା କ'ଣ କଲି ମୁଁ, ଏଗୁଡ଼ାକ ରଖିବା ଅପେକ୍ଷା ମୁଁ ସିସି କ୍ୟାମେରା ଲଗେଇଦେଲି ଏବଂ ସିକ୍ୟୁରିଟି ଗାର୍ଡ଼ ରଖିଲି। ରୋଡ଼ରେ ଗଲାବେଳେ ରୋଡ଼ ଟ୍ୟାକ୍ସ ଆମେ ଦେଉଛେ ଗାଡ଼ି କିଣିଲା ବେଳେ, ତଥାପି ମଧ୍ୟ ଆଜ୍ଞା ଟର୍ମିନାଲ ଟ୍ୟାକ୍ସ ପଡ଼ୁଛି। କେଉଁ କେଉଁ ଜାଗାରେ ଟ୍ୟାକ୍ସ ପଡ଼ିଲେ ଆଜ୍ଞା ଯିବା ଆସିବା ପଇସା ଖୁନ୍ଦିକିରି ପଇସା ନେଇଯାଉଛନ୍ତି ଆଜ୍ଞା। ଆପଣ ପୁରୀରୁ କେଉଁଝର ଯିବେ, 1000 ଟଙ୍କା ପକେଟରେ ଧରିଲେ ଆଜ୍ଞା ଯିବେ ବଡ଼ ଗାଡ଼ିରେ, ନହେଲେ ଯାଇପାରିବେନି। ସବୁଯାକ ଟ୍ୟାକ୍ସ ନେଇଯାଉଛନ୍ତି ଆଜ୍ଞା ସରକାର। ଆଜିକାଲି ତ GST ଲାଗିଛି ଆଜ୍ଞା। ମା ପେଟରୁ ପିଲା ଜନ୍ମ ହେଲା ପରେ କେତେଟା ପିଲା ଜନ୍ମ ହେବ ତା ପାଇଁ ମଧ୍ୟ GST ଦେବାକୁ ପଡ଼ିବ ଆଜ୍ଞା। ରାମଦେବ ବାବା ଦିନ କହୁ କହୁ କହିଲେ, ମୋର ଗାଈ ମୂତ ଉପରେ ମଧ୍ୟ GST ଲାଗିଗଲେଣି ଆଜ୍ଞା। ଆପଣ GST ଆଉ ଛାଡ଼ୁନି, GST ଗୋଟେ ବେମାରୀ ଆଜ୍ଞା। ଇଏ GST କି ଯିଏ ଛାଡ଼ିଛି ଆଜ୍ଞା, GST ଗୋଡ଼େଇକିରି ଯେମିତି ତାକୁ ଧରିବ ସେଇ ବ୍ୟବସ୍ଥା କଲେ ହିଁ ପାରିବା। ଆମରି ହାତରେ ସବୁ ଚାବି ଅଛି ଆଜ୍ଞା। ଆମେ ଯାହାକୁ ଦେଇଛେ ଠିକ୍ ତାକୁ ବିଚାର ତାକୁ ଜାଣିବା ଦରକାର। ଋଷି ଅମ୍ବରୀଶଙ୍କୁ ସାଧୁ ରାଜା ଅମ୍ବରୀଶ ଏକାଦଶୀ ବ୍ରତ କରୁଥିଲେ। ଦୁର୍ବାସା ହେଇଥିଲେ ଖାଇବାକୁ, କହିଲେ ଖାଇବାକୁ ଦେବା, ଏକାଦଶୀ ବ୍ରତ ଦିନ ପାଳନ କରିବେ। ସ୍ନାନ କରିବାକୁ ଯାଇଛନ୍ତି, ଡେରି ହେଇଗଲା, ଦୁର୍ବାସା କ'ଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ପାଳନ ସମୟ ଗଡ଼ିଗଲା, ଇଏ ଟିକେ ଖାଇଦେଲେ। ଦୁର୍ବାସା ଦେଖିଲେ, ତୁମେ ଏକାଦଶୀ ପାଳନ ମୋ ସାଙ୍ଗରେ ବନ୍ଧୁ ଖାଇବା କଥା, ତୁମେ ରାଜା ହେଇକିରି ସାଧୁ ହେଇକିରି କଥା କଲ, ସାଧୁ ରାଜା ହେଇକିରି ଅଭିଶାପ ଦେଉଛୁ। କୃତ୍ୟା ନାମକ ଏକ ବାହାର କଲେ ନିଜ ଅଙ୍ଗରୁ ରାକ୍ଷସୀ, କହିଲେ ଯା ଗୋଡ଼ା ତାକୁ ଖାଇବୁ। କୃତ୍ୟା ଗୋଡ଼େଇଛି ଯେତେବେଳେ, ୟାଙ୍କର ତ ପୁଣ୍ୟ ଅଛି ନା ଅମ୍ବରୀଶଙ୍କର, ବହୁତ ପୁଣ୍ୟ, ବିଷ୍ଣୁ ଭକ୍ତ, କାନ୍ଦି କାନ୍ଦିକିରି ଗଡ଼ିଯାଆନ୍ତି ପ୍ରଭୁଙ୍କ ପାଦ ତଳେ, ପ୍ରଭୁଙ୍କ ସେବା ବିନା କିଛି ଜାଣନ୍ତି ନାହିଁ। ବାହା ହେଲା ପରେ ମଧ୍ୟ ବିବାହ ବିଜ୍ଞାନ ବିଷୟରେ କିଛି ଜାଣିନଥିଲେ। ଅନେକ କଥା ଅମ୍ବରୀଶ ଉପାଖ୍ୟାନ ଆପଣ ଶୁଣିବେ। ଅତଏବ ଯେତେବେଳେ କୃତ୍ୟା ରାକ୍ଷସୀ ଗୋଡ଼େଇଲା, ଭଗବାନ ପଠେଇଛନ୍ତି ସୁଦର୍ଶନକୁ, ଯା ଅମ୍ବରୀଶ ଚାରିପଟେ ବୁଲୁଥିବୁ, ତାକୁ କୌଣସି ବାହ୍ୟ ଶକ୍ତିରେ ଏମିତି ଆକ୍ରମଣ ନ କରନ୍ତି, ସେ ଜପ କରୁଛି, ମୋ ସେବା କରୁଛି। ସୁଦର୍ଶନ ଦେଖିଥିଲା, କୃତ୍ୟା ତୁ କୁଆଡ଼େ ଆସିଛୁ? ମୋତେ ଦୁର୍ବାସା ପଠେଇଛନ୍ତି ତାକୁ ମାରିବା ପାଇଁ। ଗୋଡ଼େଇଲେ ସୁଦର୍ଶନ ଚକ୍ର, ଯୁଆଡ଼େ ଯାଇଥିଲା ସେ କୃତ୍ୟା ଯାଇକିରି ଗୋଡ଼େଇକିରି ଦୁର୍ବାସାକୁ ଧରିଲା, କହିଲା ତତେ ଖାଇବି, ମୁଁ ତ ଖାଇବି ନା, ତତେ ଖାଇବି। ତେଣୁ GST ଆଜ୍ଞା ସେଇ କୃତ୍ୟା ରାକ୍ଷସୀ ଆଜ୍ଞା।
ଗୋଡ଼ଉଛି ପଛଆଡ଼େ ଧରିକିରି, କେତେବେଳେ ଗୋଡ଼ି ଯୁଆଡ଼େ ଛାଡ଼ି ତାକୁ ମଧ୍ୟ ଗୋଡ଼େଇକିରି ଖାଇବ, ଗୋଡ଼େଇକିରି ଖାଇବ। କେଉଁଠି ଦେଖିଛନ୍ତି ଆଜ୍ଞା ପାଣି ତେଲ ଏଗୁଡ଼ାକ ଏତିକି ହୁଏ? ଆରେ ପାକିସ୍ତାନରେ କମ୍ ପଇସା, ଆମ ପଡ଼ୋଶୀ ଦେଶରେ କମ୍ ପଇସା, ଯୁଆଡ଼େ ଯିବ କମ୍ ପଇସା। ମୁଁ ଆଜ୍ଞା ରାଜନୀତି କରୁନି, ରାଜନୀତି କରିବା ଲୋକ ମୁଁ ନୁହଁ ଆଜ୍ଞା। ରାଜନୀତିର ଅର୍ଥ କିଛି ନାହିଁ, ରାଜନୀତି କରିବା ପାଇଁ କିଛି ନାହିଁ। 36 ଘଣ୍ଟା କାଳ ଭାରତର ସମ୍ବିଧାନରେ ଗୋଟେ ବିରଳ ଘଟଣା, 36 ଘଣ୍ଟା କାଳ 125 କୋଟି ଲୋକଙ୍କର ଯେଉଁମାନେ ପ୍ରତିନିଧି ଯାଇଥିଲେ ରାଜ୍ୟସଭାରେ ବିତର୍କ ହେଉଥିଲା। ନିଷ୍କର୍ଷ କ'ଣ ବାହାରିଲା? ଜଣେ ଜଣକୁ କୁଣ୍ଢେଇ ପକେଇଲେ, ଆଉ ଜଣେ ଆଖି ମାରିଦେଲେ, ଗଳାରେ ମିଳେଇ ଦେଲେ, ଆଖି ମାରିଦେଲେ, ସରିଗଲା କଥା। ରାଜନୀତି କହୁନି ସେ କଥା। ତେଣୁ ଆମେ ସବୁକୁ ନିଜୀକରଣ କରୁଛେ, ନିଜେ ନିଜେ କିଣିଦେଲେ। କାରଣ ଅପେକ୍ଷା କରିବା କେତେବେଳେ ପିଲାମାନେ ପାଠ ପଢ଼ିବେ? ସ୍କୁଲରେ ପାଠ ପଢ଼ିବା ପାଇଁ ଦେଖିଲେ ଶିକ୍ଷକମାନେ ରହୁନାହାନ୍ତି, ଦରମା ଅଭାବ ତାଙ୍କର। ଯାଇକିରି PMG ଛକ ପାଖରେ ଠିଆ ହେଲେ ଆମ ପିଲା ପାଠ ପଢ଼ିବନି। ଟ୍ୟୁସନ୍ ମାଷ୍ଟର ଆମେ ରଖିଲେ, ସବୁ ସିନା ହେଇଗଲା, ସ୍ୱାସ୍ଥ୍ୟ ଖରାପ ହେଲେ କେଉଁଠିକି ଯିବେ ଆପଣ? ଏ ସବୁର ପଇସା ଦେଉଛନ୍ତି କୋଟିଏ ଟଙ୍କା ଆପଣ, ଇନକମ୍ ଟ୍ୟାକ୍ସ ଗଲା କୁଆଡ଼େ? ଗଲା କୁଆଡ଼େ? ସବୁ ଇଲେକ୍ସନ୍ ସ୍ୱାହା। ପାଇବା କେଉଁଠି ପାଇବା ଆଜ୍ଞା? କେଉଁଠୁ ପାଇବା? ଏ ପାଇବାକୁ ନିଜେ ସଂକୁଚିତ କରିବା ଦରକାର। ଆମ ଭିତରେ ଭାବନା ରହିବା ଦରକାର, କୁଆଡ଼େ ଯାଉଛି, କିଏ ଆଣୁଛି, କ'ଣ କରୁଛି, କାହିଁକି ଆସୁଛି, ଏ ବିଷୟରେ ଆମେ ଜାଣିବା ଦରକାର। ଆମେ ଆମ ଭିତରେ ଯଦି ଆମେ ଆମକୁ ମୋଟିଭେଟ୍ ନ କରିପାରିବା, ଆମେ ଆମକୁ ବୁଝେଇ ନ ପାରିବା, ଆମେ କ'ଣ କରୁଥିବା ନ ଜାଣିପାରିବା, ଲାଭ କ'ଣ ଅଛି ଆଜ୍ଞା? ଜାଣିବାରେ କିଛି ଲାଭ ନାହିଁ। ପିଲା ଗଲା, ତଳକୁ ଗଲା। ମୋ କଥା କହୁଛି, ଜିଜ୍ଞାସାର କଥା କହୁଥିଲି ଆପଣଙ୍କୁ। ବଡ଼ ପିଲା ହେଇଗଲା ମଦନ ଭୂଷୁଣ୍ଡା ହନୁମାନ ମହାରାଜ। ହନୁମାନ ମହାରାଜ ବଦନ ଭୂଷୁଣ୍ଡା ହେଇଗଲା। ନାନ୍ୟାସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟମ ବବାମି ଚ ବଦାମି ଚ ଭବାନ ଅଖିଳାନ୍ତରାତ୍ମା। ବଡ଼ ପିଲା ହେଇଗଲା। ପିଲା ମା ପାଖକୁ ଗଲା, ମାର ଚୁଟିକି ଧରି ହଲେଇଲା। ମା କହିଲେ, ତୁ କାହିଁ ହଲଉଛୁ? ନା ଚୁଟିଟା ଭାରି ବଡ଼ ବରଗଛ ଓହଳ ଭଳିଆ ହେଇଛି। ନା ବରଗଛ ଓହଳ ଯଦି ଚୁଟି ଧରିକିରି ବିଚାର କରୁଛୁ, ଧର ଗୋଟେ କାମ କରୁନୁ ନା କ'ଣ? ନା ଦଣ୍ଡକାରଣ୍ୟ ପାଖରେ। ନା କରିବି କ'ଣ? ନା ବାବାଜୀମାନେ ବସିଛନ୍ତି। ନା କ'ଣ କରିବି? ନା ଜଟ ଗୁଡ଼ାକ କାହାର 100 ହାତ, କାହାର 200 ହାତ, କାହାର 150 ହାତ, କାହାର 300 ହାତ ଲମ୍ବିଛି। ଯେଉଁ ବାବାଜୀ ଯେତେ ବର୍ଷ ତପସ୍ୟା କରି ତା ଜଟ ସେତିକି ଲମ୍ବିଛି, ଜଟକୁ ଜଟ ଧରିବି ଖେଳିବୁ। ମା କହିଲା, ପିଲା ଗଲା। ମା କହିଥିଲା ପିଲା ସୂର୍ଯ୍ୟଙ୍କୁ ଗିଳିଥିଲା, ଏବେ ମା କହିଲା ପିଲା ଗଲା। ବାବାଜୀମାନଙ୍କୁ ଦେଖିଥିଲା ମାଳ ମାଳ ହଳ ହଳ ବାବାଜୀ, ୟା ଚୁଟିକି ଧରିଲା, ତା ଚୁଟିକି ଧରିଲା, ଗଣ୍ଠି ପକେଇଦେଲା, ଡିଆଁ ଡିଇଁ ଲଙ୍ଗ ଜମ୍ପ ହାଇ ଜମ୍ପ କଲା। ବାବାଜୀମାନେ ଇଲୋ ବୋଲ ଇଲୋ ବାପଲ କହିଲେ, ଚୁଟି ବନ୍ଧା ହେଇଗଲେ ଯାହା ଅବସ୍ଥା ହୁଏ ଆଜ୍ଞା। ତେଣୁ ବନ୍ଧାବନ୍ଧି ଯେତେବେଳେ ହେଲା, ବାବାଜୀମାନେ କହିଲେ, ଖାଇଦେଲ ବାପା, ଇଏ ମାଙ୍କଡ଼, ବିସ୍ତୃତ ମାଙ୍କଡ଼, ବ୍ୟାପକ ମାଙ୍କଡ଼, ଇଏ ଗୋଟେ କୌଣସି ଈଶ୍ୱରୀୟ ସତ୍ତା ନେଇକରି ଆସିଛି, କାହା ବଳରେ ବଳିଆନ ହେଇଛି, ୟା ଦେହରେ ତନ୍ତ୍ର ଫନ୍ତ୍ର କ'ଣ ପଶିଯାଇଛି ଆଜ୍ଞା, ନଚେତ GST ପଶିଯାଇଛି ୟା ଭିତରେ, ନହେଲେ କେମିତି ଟ୍ୟାକ୍ସ ଫ୍ୟାକ୍ସ କ'ଣ ଦେଇକି ବୋଧେ ପାଗଳ ହେଇଯାଇଛି ନା କ'ଣ ଦେଇକିରି। ତେଣୁ ୟାକୁ ଠିକ୍ କରିବା ଦରକାର। ରାତି ରାତି ଲଣ୍ଡା ହେଇଗଲେ କିଛି ବାବାଜୀ, ଆଉ ଯିଏ ଯୁଆଡ଼େ ଛାଡ଼ିକିରି ପଳେଇଗଲେ। ଯେତେବେଳେ ଛାଡ଼ିକିରି ଯୁଆଡ଼େ ପଳେଇଗଲେ, ଗୋଟେ ବାବାଜୀ ଛୋଟାଟେ, ସେ ଯିବ କୁଆଡ଼େ ଆଜ୍ଞା? ଏ ତ ଛୋଟା ବାବାଜୀ। ଇଏ କହିଲା, ବାବା ସବୁ ସିନା ହେଉଛି, ମୁଁ କ'ଣ କରିବି? ଯଜ୍ଞ କଲେ ସବୁ ବାବାଜୀ ରାତିରେ ଯଜ୍ଞ କଲେ। ଯଜ୍ଞରେ ଗୋଟେ ଫରୁଆ ବାହାରିଲା, କହିଲା ଆସନ୍ତାକାଲି ଯେତେବେଳେ ଆସିବ ତମକୁ ଗୋଡ଼େଇବ ସମସ୍ତେ, ଆମେ ତ ପଳେଇଥିବୁ। ହେ ବା ଛୋଟା ବାବାଜୀ, ତତେ ଯେତେବେଳେ କିଏ ଗୋଡ଼େଇବ ତୁ କହିବୁ ଠାଇରୋ, ତା ବଳତକ ହାତରେ ଏମିତି ଟାଣି ଆଣିବୁ, ଇଏ ଫରୁଆ ଭିତରେ ରଖିଦେବୁ, ମୁଦ କରିଦେବୁ, ତା ହାତରେ ଧରିଦେବୁ। ବାପା ପ୍ରଭୁ କାର୍ଯ୍ୟ ଲାଗିଲେ, ପ୍ରଭୁ କାର୍ଯ୍ୟ ଯେତେବେଳେ ହେବ ତୁ କାମ ଲାଗିବ, ନହେଲେ ତୋ ବଳ ଦିକଡ଼ାର କିଛି କାମ ଲାଗିବନି। ତା ପରଦିନ ଆସିଲେ, ମା ପଠେଇଲେ, ଯା ବାପା ଖେଳିବୁ। ଆସି ଦେଖିଦେଲା ବେଳକୁ ଆଉ ଖାଲି ଜଟ ଗୁଡ଼ାକ ପଡ଼ିଛି, ଆଉ କେହି ବାଜି ନାହାନ୍ତି। 50% ବାଜି ଆଉଟ୍, କୁମ୍ଭ ମେଳାକୁ ପଳେଇ ଯାଇଛନ୍ତି ଆଜ୍ଞା। ଆରେ କରିବ କ'ଣ? କ'ଣ କରିବା? ଦେଖିଦେଲେ ଗୋଟେ ଛୋଟା ବାଜି, ଛୋଟା ବାଜି। ଚୌକି ମହାମୁନି ସାପ ଦିଓ ତବ ଚାହିୟ କୌନ ବିଚାର ବିଚାର, କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିବାର, को नहीं जानत यह जग में कपि संकट मोचन नाम तिहार, को नहीं जानत यह जग में कपि संकट मोचन नाम तिहार, बाल समय रवि भक्षि लियो तब तीनहु लोक भय अंधियार, ताई सो त्रास भय जग को यह संकट काहू सो जात न टार, देवन आनि करी बिनती तब छाड़ी दियो रवि कष्ट निवार, को नहीं जानत यह जग में कपि संकट मोचन नाम तिहार, संकट मोचन नाम तिहार, संकट मोचन नाम। ଚୌକି ମହାମୁନି ଯେତେବେଳେ ଗୋଡ଼ି ଆସିଲା ହନୁମାନ, ଠାଇରୋ, ଏ ଛୋଟା ବାଜି ଦୌଡ଼ି ପାରିବେନି, ଠାଇରୋ ରହିଗଲେ। ଧରିଲେ ହାତରେ ଏମିତି ମନ୍ତ୍ର ବୁଲେଇ ଦେଲେ, ଯାହା ମନ୍ତ୍ର ବୁଲେଇ ଦେଇକି ଫରୁଆ ଧରି ଧରି କଲେ ରହିଲା ବାପା। ଇଏ ପଡ଼ିକିରି ରହିଲା, କାମ କଲାନି, ଗୋଡ଼ ନୀଲି, ହାତ ନୀଲି, ସବୁ ନୀଲି, ଶୂନ୍ୟ ହେଇଗଲା। ବସିକିରି ଆ ମେଲେଇଲା, ଜିଭ ମେଲେଇ ଦେଇ ବସିଲା, ଚୁପେଇ ବସିକିରି ଆଜ୍ଞା ଏମିତି ଜିଭ କାଢ଼ିକିରି ବସି ପଡ଼ିଲା, ବଲା ଭଳିଆ ପଡ଼ିଲା। ପ୍ରଥମ ଥର ପଡ଼ିଥିଲା ମାର ବଳ ଦ୍ୱାରା, ଦେବତାମାନେ ବଳ ମାରି ବାଣ ମାରିଥିଲେ, ହନୁମାନ ହେଇଥିଲେ। ଏଥର ମଧ୍ୟ ସେମିତି ପଡ଼ିଲା ଆଜ୍ଞା। ବଳ ଅଛି କିନ୍ତୁ କାର୍ଯ୍ୟରେ ଲାଗୁନି, କାହିଁକିନା ବାବାଜୀ ଫରୁଆ ଭିତରେ ତା ବଳତକ ରଖିଦେଇଛନ୍ତି। ଆପଣ ଦୁନିଆର ସବୁ କୁକୁରକୁ ଦେଖିବେ, ଇଏ ଭୁବନେଶ୍ୱର କୁକୁର ଆଜ୍ଞା ଭାରି ଚତୁର। ଆପଣ କେତେବେଳେ ଦେଖିଛନ୍ତି ଭୁବନେଶ୍ୱର କୁକୁରଙ୍କୁ ଆଜ୍ଞା? ଟିଭିରେ ଦେଖାଉଥିଲା, ମୁଁ ଦେଖିଛି, ଭାରି ବଢ଼ିଆ ଲାଗିଲା, ଭାରି ହସ ଲାଗିଲା। କ'ଣ ହେଲା? ଟ୍ରାଫିକ୍ ପାସ୍ କରିବାକୁ ଯିବ କୁକୁର, ଟ୍ରାଫିକ୍ ବାଲା ଟ୍ରାଫିକ୍ ଜଗିଛନ୍ତି, ମାଳ ମାଳ ହଳ ହଳ ଗାଡ଼ି, ଫୋର୍ ହ୍ୱିଲର, ଟୁ ହ୍ୱିଲର ଲମ୍ବିକିରି ଅଛି। ଯଦି ଗାଡ଼ି ମାରିଯିବ ମରିବ ସେ। କୁକୁର ଜାଣିଛି ମାରିଗଲେ ମରିବି। କ'ଣ କଲା? ଆର ପଟୁ ଏପଟକୁ ଆସିବା ପାଇଁ ଟ୍ରାଫିକ୍ ଜଗିଛନ୍ତି, ସେ ଆଗ ପଟ ଗୋଡ଼ରେ ଚାଲିଲା, ପଛ ଗୋଡ଼ ଯାକ ଘୁଷୁରେଇଲା। ଯିଏ ଜାଣିବ ତା ଦେହରେ ଗାଡ଼ି ଚଢ଼ି ଯାଇଛି। ଘୁଷୁରେଇ ଘୁଷୁରି ଘୁଷୁରି ଘୁଷୁରିକିରି ମନକୁ ମାରିକିରି ଧୀରେ ଧୀରେ ଆସିଲା। ଯେ ତା ଅବସ୍ଥା ଦେଖିଦେଲେ, ଟ୍ରାଫିକ୍ ହାତ ଦେଖିଦେଲେ, କହିଲେ ର ର ର ଗାଡ଼ି ର, କୁକୁରଟା ଯାଉଛି, ତାକୁ ସମ୍ମାନ ଦିଅ, ସେ ଯାଉ। କୁକୁର ଆଜ୍ଞା ଯାଉଛି। କୁକୁର ସମସ୍ତେ ଦେଖିଲେ କୁକୁରଟା ଯାଉଛି, ଘୋଷାରି ଘୋଷାରି ଘୋଷାରିକିରି ଯାଉଛି। ଯେମିତି ଟ୍ରାଫିକ୍ ପୋଷ୍ଟ ପାଖରୁ ପାଖ ହେଇଗଲା ଯିବା ପାଇଁ, ସେପଟକୁ ଆଉ ଗାଡ଼ି ନାହିଁ, ସେ ଆଜ୍ଞା ପଛ ଗୋଡ଼ରେ ଠିଆ ହେଇକି ଦୌଡ଼ିକିରି ଗଲା, ହସି ହସିକିରି ଯାଉଛି। କହିଲେ ଦେଖିଲୁ କି ଟ୍ରାଫିକ୍ ତୁ ହେଇଛୁ, ମୋତେ ଚିହ୍ନି ପାରୁନୁ। ଆଜ୍ଞା ଏଇଭଳିଆ ବହୁ ଲୋକ ଅଛନ୍ତି ସାଧୁମାନେ ଆଜ୍ଞା। ସେ ସାଧୁ ସେଇଆ କଲେ, ଠାଇର କହିଦେଲେ, ତା ଭିତରେ ବଳ ରହିଗଲେ। ହନୁମାନଙ୍କ ଦେହରେ ବଳ ଅଛି, କିନ୍ତୁ ମନେ ପକେଇଲେ ଜିଜ୍ଞାସା ତାଙ୍କ ଭିତରେ ଜଣେ ଆଣିଲେ, ତେଣୁ ସେ କାମ କରିବେ। ହନୁମାନଙ୍କ ଭିତରେ ଜିଜ୍ଞାସା ସୃଷ୍ଟି କରିବାଲା କିଏ ନା ଜାମ୍ବବାନ। ରାମ କାଜ ଲାଗି ତବ ଅବତାରା, ତବ ଅବତାରା, ସୁନତ ଭୟଉ ପର୍ବତ ଆକାରା, ପର୍ବତ ଆକାରା। ରାମ କାଜ ଲାଗି ତବ ଅବତାରା, ତବ ଅବତାରା, ତବ ଅବତାରା, ସୁନତ ଭୟଉ ପର୍ବତ ଆକାରା, ପର୍ବତ ଆକାରା। ମନେ ପକେଇଦେଲେ ଜାମ୍ବବାନ, ତୁ ଆସିଛୁ ରାମ କାର୍ଯ୍ୟ କରିବା ପାଇଁ, ତୁ ଅଲବତ ଯିବୁ, ସୀତା ଠାବ କରିବୁ, ତତେ ମୁଦ୍ରିକା ଦେବେ, ତୁ ଯିବୁ ପାରିବୁ। ବିରାଟ ରୂପ ନେଇଗଲେ, ବିକଟ ରୂପ ଧରି ଲଙ୍କ ଜରାୱା ଚାଲିଗଲେ। ମନେ ପକେଇବା ଜିଜ୍ଞାସା, ଗୋବିନ୍ଦ ଭଞ୍ଜ ଜିଜ୍ଞାସା ରହିଲା, ମା ୟା ଭିତରେ ଅଛି କି ନାହିଁ? ଯଦି ମା ମୋତେ ଦୟା କରୁଥିଲା ସେତେବେଳେ ସେଇ ଏ ମା ନା ନାହିଁ? ଯଦି ଏ ମା ତାହେଲେ ମୋ କଥା କାହିଁ ଶୁଣୁନି? ବ୍ୟାକୁଳତା ବଢ଼ିଲା, କାନ୍ଦିବାକୁ ଆରମ୍ଭ କଲେ, ଧରିଲେ ରାମକୃଷ୍ଣ ପରମହଂସଙ୍କ ଭଳିଆ କାନ୍ଦିଲେ। କହିଲେ ମା ଲୋ, ମୋତେ ତୁ ହିଁ ଦୟା କରିବୁ, ତୁ ମୋତେ ଦେଖେଇବୁ, ତୁ ମୋତେ ନ ଦେଖିଲେ ପାର। ଜିଜ୍ଞାସା ରହିବା ଦରକାର, ଜିଜ୍ଞାସା ରହିବା ଦରକାର। ରାମକୃଷ୍ଣ ପରମହଂସଙ୍କର ଜିଜ୍ଞାସା ଥିଲା, ମା ମୋତେ ପ୍ରତିଦିନ ମୁଁ ତୋତେ ଜାଣିବାକୁ ଇଚ୍ଛା କରୁଛି, ଯେତେ ଜାଣିଲେ ମଧ୍ୟ ମୋ ଥାଳଟା ପୂର୍ଣ୍ଣ ହେଉନି, ମୋ ଥାଳ ଅଧା ରହିଯାଉଛି, ମା ମୋ ଥାଳ ପୂର୍ଣ୍ଣ କରିଦେ, ମା ମୋ ଥାଳ ପୂର୍ଣ୍ଣ। ବ୍ୟାକୁଳତା ବଢ଼ୁଥିଲା, ବ୍ୟାକୁଳତା ବଢ଼ୁଥିଲା। ଗଙ୍ଗା କୂଳର ସେ ସାଧୁ, ଯାହାର ଘର ନାହିଁ, ଦ୍ୱାର ନାହିଁ, ସାଧୁ ନାହିଁ, ସନ୍ଥ ନାହିଁ, କିଛି ନାହିଁ, ଗଲେ। ମା ପରୀକ୍ଷା କରୁଛି ଏଇଟା ଉପଯୁକ୍ତ କି ଅନୁପଯୁକ୍ତ। ଗୋବିନ୍ଦ ଭଞ୍ଜ ସିନା ନେଲା, ମୋତେ ନେବା ପାଇଁ ଉପଯୁକ୍ତ ପ୍ରଭୁ ମଧ୍ୟ ପରୀକ୍ଷା କରିବେ ନା, ନହେଲେ ହେବ କେମିତି? ରାମକୃଷ୍ଣ ପରମହଂସ ଚାଲି ଯାଇଥାନ୍ତି, ଦେହାନ୍ତ ହେଇଯାଇଥାଏ। ଶାରଦାମ୍ବାଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି ରାମକୃଷ୍ଣ ପରମହଂସ ଜ୍ଞାନ କରି। ମା ନା, ବିବେକାନନ୍ଦ ଗଲେ ମୁଣ୍ଡିଆ ମାରିଲେ, ମା ଶିକାଗୋରେ ଆମେରିକା ଧର୍ମସଭା ହେଉଛି, ବିଶ୍ୱର କୋଣ ଅନୁକୋଣରୁ ପଣ୍ଡିତମାନେ ଯାଉଛନ୍ତି, ବିଜ୍ଞାନ ଜନମାନେ ଯାଉଛନ୍ତି, କୃପା କରନ୍ତୁ ମା, ମୁଁ ଇଷ୍ଟର୍ଣ୍ଣ ଫିଲୋସଫି ୱେଷ୍ଟର୍ଣ୍ଣ ଫିଲୋସଫି ସବୁ ପଢ଼ିଛି, ବେଦାନ୍ତ ପଢ଼ିଛି, ମୋ ଗୁରୁ କୃପା ଅଛି, ମା ଟିକେ ଦୟା କର, ତମେ କୃପା କଲେ ମୁଁ ଯିବି। ଶାରଦାମ୍ବା ମୁହଁ ମୋଡ଼ିଦେଲେ। ଇଏ କହିଲେ ତୁ ମୁହଁ ମୋଡ଼ିକି ଜାଣେ, ମା ତ ମା, କୁମାତା ନୁହଁ, ପୁଅ କୁପୁତ୍ର ହେଇପାରେ। ପୁଣି କହିଲେ ମା ମୋତେ କୃପା କରନ୍ତୁ, ମୁଁ ଯିବି, ମୋତେ ହଁ କରନ୍ତୁ। ମାନେ ଜବରଦସ୍ତ କହୁଛ, ହଉ ହେଲା, ଆଗାମୀ କାଲି ତମେ ଆସ ନରେନ, ତମେ ଆଗାମୀ କାଲି ଆସ, ମୁଁ କହିବି, ମୋତେ ଟିକେ ବିଚାରିବାକୁ ଦିଅ ସମୟ। ତା ପରଦିନ ମନ ତ ଲାଗିଛି, ମା ରୋଷେଇ ଘରେ ଅଛନ୍ତି, ରୋଷେଇ କରିବା ବସିଛନ୍ତି, ପନିକି ପାଖରେ ବସିଛନ୍ତି, ପନିକିଟା ମିଳିଲାନି ବୋଲି ମନ ଦୁଃଖରେ ବସିଛନ୍ତି, ପରିବା କଟାକଟିର ଅବସ୍ଥା ଆସିଛି। ଇଏ ଯାଇ ପହଞ୍ଚିଲେ, ମା ପ୍ରଣାମ। କ'ଣ ହେଲା? ନା ନାଇଁ, ଗୋଟେ କଥା ମା, ମୋତେ ଗତକାଲି କହିଥିଲେ ଆପଣ ତ, ମୋତେ ଗତକାଲି କହିଥିଲେ ଆପଣ, ମୁଁ ଯିବି ନା ନାହିଁ ମୋତେ କହୁନାହାନ୍ତି। ନା ସେ କଥା ପରେ, ତୁମେ ଟିକେ ଚାକୁଟା ଦେଲ, ଛୁରୀଟା ମୋତେ ଦେଲ। ଇଏ ଛୁରୀଟାକୁ ଦେଲେ, ଛୁରୀ ଦେଇକି ପାଇଗଲା ପରେ ଗଦଗଦ ହେଇଗଲେ ମା। କହିଲେ ଯା ଯା, ତୋ ଆଗରେ କେହି କଣ୍ଟା ହେଇ ଠିଆ ହେବେନି, ତୋ ପଥ ପୁଷ୍କଳ ହେଇଗଲା। ମୋ ଭିତର ଦେଇ ତୋର ଗୁରୁ, ପରମ ଗୁରୁ, ବ୍ରହ୍ମଗୁରୁ, ତୋ ପ୍ରାଣ ଗୁରୁଦେବ ମୋର ସ୍ୱାମୀ ରାମକୃଷ୍ଣ ପରମହଂସ ଦେବ କହୁଛନ୍ତି, ଅକୁତ ଭୟ ଭବ, ଯା ଉଡ଼ିଯା, ବିଜୟ ଲାଭ କରିବୁ, ବିଜୟ ଲାଭ କରିବୁ।
ଇଏ ଗଲେ, କିଛି କ୍ଷଣ ପରେ ଫେରିଲେ। ଆଶୀର୍ବାଦ ପାଇଲି ତ ମା, ଛୁରୀ ଦେଲା ପରେ ମୋତେ କାହିଁ କହିଲ? କ'ଣ ତୁମେ ଜାଣିଲ? ନା ଛୁରୀ, ମୁଁ ତତେ ଯେତେବେଳେ ଛୁରୀ ମାଗିଲି, ତୁ ମୋତେ ଛୁରୀର କେଉଁ ପଟଟା ଦେଲୁ? ନା ମୂଳ ପଟଟା। ନା ସେଇ ଗୋଟା କହୁଛି ଠିକ୍, ତୁ ମୂଳକୁ ଧରିଛୁ। ଛୁରୀ ମାଗିଥିଲେ ଯେ ଛୁରୀର ବୁନିଆ ପଟଟା ଦେଇଥାନ୍ତା, ଇଏ ମାରିଦେବାର ସମ୍ଭାବନା ଥିଲା। ମୂଳ ପଟଟା ଦେଇଛୁ ଅର୍ଥ ଧରିବାର ସମର୍ଥନ ଅଛି, ଏ ସଂସ୍କୃତି ଧାରଣ କରିବାର ସାମର୍ଥ୍ୟ ଅଛି। ମୁଁ ଏଇଥିରୁ ପରୀକ୍ଷା କରିନେଲି ତୋର ଜିଜ୍ଞାସା ଅଛି, ତୁ ନିଶ୍ଚୟ ଜିତିବୁ, ତୁ ନିଶ୍ଚୟ ଜିତିବୁ। ସାମାନ୍ୟ ଛୁରୀର ଧରିବାକୁ ଧରି ମା ରାମକୃଷ୍ଣ ପରମହଂସଙ୍କର ଧର୍ମପତ୍ନୀ ମା ଶାରଦା ପରୀକ୍ଷା କରିଦେଲେ ବିବେକାନନ୍ଦଙ୍କ ଭିତରେ କେତେ ବିଦ୍ବତ୍ତା ଅଛି, ଏବେ କେତେ ଗୁରୁଭକ୍ତି ଅଛି। ଗୁରୁଭକ୍ତି ଜିଜ୍ଞାସା, ଜିଜ୍ଞାସା ରହିବା ଦରକାର। ପ୍ରଭୁ ବା ମା ଆମ ସଂସ୍କୃତିର ଦେବତା ଏଗୁଡ଼ାକ କରିପାରନ୍ତି, କରିପାରୁଛନ୍ତି, ଏ ଭାବନା ଭିତରେ ଆମ ଭିତରେ ନ ରହିଲେ ଆମେ ପାରିବା କେମିତି? ଆମେ ଯାଇପାରିବା? ଆମେ ଆଗେଇ ପାରିବା ନାହିଁ? କହିଲେ ମା ମୋତେ ପରୀକ୍ଷା କର, ମୋତେ ପରୀକ୍ଷା କର ମା। ମା ପରୀକ୍ଷା କରୁଛନ୍ତି, ଇଏ ମୋତେ ନେଇପାରିବ କି ନାହିଁ? ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ପୁଣି ବସିଲେ ପ୍ରାର୍ଥନାରେ, ମା ମୁଁ ଉପାସ ରହିବି, ତୁ କୃପା ନ କଲେ ହେବନି। ଜିଜ୍ଞାସା ବଢ଼ିବାକୁ ଆରମ୍ଭ କଲା। ଗଛରୁ ଫଳଟିଏ ପଡ଼ୁଛି, ସୁନ୍ଦର ଫଳଟିଏ, ତଳକୁ କାହିଁ ପଡ଼ୁଛି? ଗୋଟେ ଅବୁଝା ପିଲା ଦିନେ କମ୍ପ୍ଲେନ୍ ରେଜ୍ କଲା, ଫଳଟା ତ ଉପରେ ଥିଲା ନା? ହଁ। ନା ତଳକୁ କାହିଁ ପଡ଼ୁଛି? ତା ସାଙ୍ଗ କହିଲା ତୁ ଡେଉଁଛୁ, ତୁ ଡେଇଁଲୁ ନା ମୁଁ ଡେଇଁଲି, ନା ତଳକୁ କାହିଁ ଆସୁଛୁ? ନା ମୁଁ କାହିଁ ତଳକୁ ଆସୁଛି? ଆଚ୍ଛା ମୁଁ ଟେକାଟେ ପକେଇଲି ଉପରକୁ, ସେ ତ ଉପର ଉପରକୁ ପଳାନ୍ତା, ତଳକୁ କାହିଁ ଆସୁଛି? ନା ହଁ। ନା ଟେକାଟା କିଏ ପକାଉଛି ତଳକୁ? ମୁଁ କହିପାରିବିନି। ଟେକାଟା କିଏ ତଳକୁ ପକାଉଛି? ନା ମୁଁ କହିପାରିବିନି। ନା ଯାହା ଉପରେ ରହୁଛି ସେ ଉପରେ ଉପରେ ନ ଯାଇ ତଳକୁ କାହିଁ ଆସୁଛି? ପିଲା ଧରିଲା କଥାଟାକୁ, ତାକୁ ତଳକୁ ଆଣୁଛି କିଏ? ନିଜ ଗୁରୁଙ୍କୁ ପଚାରିଲା, ଗୁରୁ କହିପାରିଲେନି। ଦମ ଥିଲେ ତ କହିଲା ସେଗୁଡ଼ାକ ଆସିବ। ନା କାହିଁକି ଆସୁଛି? ଫଳଟା ତ ଉପରେ, ତଳକୁ କାହିଁ ଆସୁଛି? ଯଦି ଆସିଲା ଏମିତି କାହିଁକି ଆସୁଛି? ଏ ଭୁଲ କଥା ହବନି, କାହିଁକି ଆସୁଛି ମୋତେ କହ। ଗୁରୁ କହିପାରିଲେ। ବାପୁକୁ ଯାଇ ପଚାରିଲା, ବାପା ଫଳଟା କାହିଁ ତଳକୁ ଆସୁଛି? ତଳକୁ ଆସିବାର କାରଣ କ'ଣ? ବାପା କହିଲେ ପାଗଳ ହେଇଗଲାଣି ଏଇଟା, ଏଇଟା ଆସୁଛି ନା ଆଉ ତୋ ବୋପା ତା ବାପା ତା ବାପା ତା ବାପା ତା ବାପା 27 ପୁରୁଷ ଦେଖୁଛନ୍ତି ଫଳ ତଳକୁ ପଡ଼ୁଛି, ଏଇଟା ପାଗଳ ହେଇଛି, ଏଠୁ ଇଲାଜ କରିବା ଦରକାର, ୟାକୁ ଡାକ୍ତରଖାନା ନେବା ଦରକାର, ୟାକୁ ଡାକ୍ତରଖାନା ନେବା ଦରକାର। ସେଇଠୁ ଆରମ୍ଭ ହେଲା ମାଧ୍ୟାକର୍ଷଣ ଶକ୍ତି, ସେଇଠୁ ଆରମ୍ଭ ହେଲା ମାଧ୍ୟ। ତଳକୁ ଆସୁଛି କାହିଁକି? ନା ପ୍ରତ୍ୟେକ ଜିନିଷ ମାଟିର ଗ୍ରାଭିଟେସନ ପାୱାର ତାକୁ ଟାଣୁଛି ରେ ବାପା, ଉପରୁ ତଳକୁ ଟାଣୁଛି, ମଧ୍ୟବିନ୍ଦୁରୁ ଆକର୍ଷଣ କରୁଛି ତାକୁ। ସେଇଠୁ ଆରମ୍ଭ ହେଲା ଜିଜ୍ଞାସା। ଉପରୁ ତଳକୁ ଖସୁଛି କାହିଁକି? ଏଇଠୁ ଆରମ୍ଭ ହେଲା ପାୱାର, ସାଟେଲାଇଟ୍ ପାୱାର ଏଇଠୁ ଆରମ୍ଭ ହେଇଛି। ମଧ୍ୟପ୍ରଦେଶର ସରଗୁଜା ପାହାଡ଼ରେ 2200 ବର୍ଷ ପୂର୍ବେ ଗୋଟେ ଛୋଟିଆ ବ୍ରାହ୍ମଣ ଘରର ପିଲା ବସି ବିଚାର କଲା, ମୁଁ ଲେଖିବି ଗ୍ରନ୍ଥ, ଅଦ୍ଭୁତ ଗ୍ରନ୍ଥ ଲେଖିବି, ଯେଉଁ ଗ୍ରନ୍ଥ ସାରା ଜଗତକୁ ସାରସ୍ୱତ ବିବୃତ୍ତି ପ୍ରଦାନ କରିବ। ସରଗୁଜା ପାହାଡ଼ ଉପରେ ଲେଖିଲେ ମେଘଦୂତମ, ସଂସ୍କୃତ ସାହିତ୍ୟର ଏକ ଅପୂର୍ବ ବିଭୂତି, ଏକ ଅପୂରଣୀୟ ବିଭୂତି ଲଗେଇଲେ। ଯକ୍ଷଟିଏ ଥିଲା, କୁବେର ଯକ୍ଷମାନଙ୍କର ଶିରୋମଣି, ପାହାଡ଼ର ପାଦଦେଶରେ ନେପାଳରେ। ତା ପାଖରେ ଗୋଟେ ଯକ୍ଷ ଚାକିରି କରୁଥିଲା। କୁବେରଙ୍କର ପ୍ରତିଦିନ ଭୋଗ, ଦିଅଙ୍କୁ ଭୋଗ ଲଗେଇବା କଥା, ଦିଅଙ୍କର ପୂଜା ସାମଗ୍ରୀ ଆଣିବା କଥା ହେଉଛି ଯକ୍ଷ ଦାୟିତ୍ୱରେ ଥିଲା। ଫୁଲ ଆଣେ ନିର୍ଦ୍ଦିଷ୍ଟ ସମୟରେ, ଫଳ ଆଣିବ ଭୋଗ ଲଗାଇବା ପାଇଁ, କୁବେର ଭୋଗ ଲଗାନ୍ତି। ଆଜି ଏତିକି ଥାଉ, ପରେ କହିବି ଜିଜ୍ଞାସାର ଇତିବୃତ୍ତ। ବିଦା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।